ସାଙ୍ଗମାନେ, ଆଜିର ଏହି ବିଷୟରେ ମୁଁ ଆପଣମାନଙ୍କୁ ଏକ ଏପରି ବିଷୟ କହିବାକୁ ଯାଉଅଛି, ଯେଉଁ ବିଷୟରେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ ଗୋଟିଏ ଫୁଲ ଛିଡ଼େଇଥିବା କାରଣରୁ ଚାକରାଣୀ ହେବାର ଅଭିଶାପ ଦେଇଥିଲେ। ଦିନେ ଭଗବାନ ବିଷ୍ଣୁ ଶେଷନାଗ ଉପରେ ବସି ବସି ବିରକ୍ତି ହୋଇଗଲେ ଏବଂ ସେ ତାଙ୍କର ମନ ମଧ୍ୟରେ ଭାବିବାକୁ ଲାଗିଲେ ପୃଥିବୀ ଲୋକକୁ ଭ୍ରମଣ କରିବା ପାଇଁ। ବହୁତ ବର୍ଷ ହୋଇଗଲାଣି ସେ ଧରିତ୍ରୀ ପୃଷ୍ଠକୁ ଆସିନଥିଲେ, ସେଥିପାଇଁ ସେ ଆସିବା ପାଇଁ ଇଚ୍ଛା କଲେ। ସେ ପାଖେ ଭଗବାନ ବିଷ୍ଣୁଙ୍କୁ ଯାଉଥିବାର ଦେଖି ମାତା ଲକ୍ଷ୍ମୀ ଭଗବାନଙ୍କୁ ପଚାରିଲେ, ସ୍ୱାମୀ, ଆଜି ସକାଳୁ ସକାଳୁ କେଉଁଠିକୁ ଯିବା ପାଇଁ ନିଶ୍ଚିନ୍ତ କରିଅଛ? ତେବେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କହିଲେ, ହେ ଦେବୀ, ମୁଁ ପୃଥିବୀ ଲୋକକୁ ଭ୍ରମଣ କରିବାକୁ ଯାଉଅଛି। ତେବେ ମାତା ଲକ୍ଷ୍ମୀ ମଧ୍ୟ କହିଲେ, ହେ ସ୍ୱାମୀ, କ'ଣ ମୁଁ ଆପଣଙ୍କ ସାଥିରେ ଯାଇପାରିବି କି? ପୁଣି ଭଗବାନ ବିଷ୍ଣୁ କିଛି ସମୟ ଚିନ୍ତା କରିବା ପରେ କହିଲେ, ତମେ ମୋ ସହିତ ଧରିତ୍ରୀ ଲୋକକୁ ଭ୍ରମଣ କରିବା ପାଇଁ ତ ଯାଇପାରିବ, କିନ୍ତୁ ତୁମକୁ ମୋର ଗୋଟିଏ କଥା ରଖିବାକୁ ହେବ। ତାହାପରେ ମାତା ଲକ୍ଷ୍ମୀ କହିଲେ, ହେ ସ୍ୱାମୀ, ମୁଁ ଆପଣଙ୍କ ସାଥିରେ ଧରିତ୍ରୀ ଲୋକକୁ ଯିବା ପାଇଁ କୌଣସି କଥା ମାନିବାକୁ ରାଜି ଅଛି, ଆପଣ କ'ଣ କୁହନ୍ତୁ? ତେବେ ଭଗବାନ ବିଷ୍ଣୁ କହିଲେ, ହେ ପ୍ରିୟେ, ମୋର କଥା ଏହା ଯେ ତୁମେ ଧରିତ୍ରୀ ପୃଷ୍ଠର ଉତ୍ତର ଦିଗକୁ କେବେ ବି ଦେଖିବ ନାହିଁ। ତାହାପରେ ମାତା ଲକ୍ଷ୍ମୀ ବିଷ୍ଣୁଙ୍କର କଥାରେ ରାଜି ହୋଇଗଲେ ଓ ଦୁଇ ଜଣ ଧରିତ୍ରୀ ପୃଷ୍ଠକୁ ଯିବା ପାଇଁ ପ୍ରସ୍ଥାନ କଲେ। ପ୍ରାତଃ ସମୟରେ ଯେବେ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁ ପୃଥିବୀ ଲୋକରେ ପହଞ୍ଚିଲେ, ସେହି ସମୟରେ ସୂର୍ଯ୍ୟ ଉଦୟ ହେଉଥିଲା। ରାତ୍ରିରେ ବର୍ଷା ହେବା କାରଣରୁ ସେଥିପାଇଁ ଧରିତ୍ରୀ ପୃଷ୍ଠର ପରିବେଶ ବହୁତ ସୁନ୍ଦର ଥିଲା। ବର୍ଷାର କାରଣରୁ ଧରିତ୍ରୀର ଚତୁଃପାର୍ଶ୍ୱରେ ହରାଭରା ଦେଖାଯାଉଥିଲା। ଧରିତ୍ରୀର ସୁନ୍ଦରତାକୁ ଦେଖି ମାତା ଲକ୍ଷ୍ମୀ ମନମୁଗ୍ଧ ହୋଇଗଲେ ଏବଂ ଏପାଖ ସେପାଖ ଦେଖିବାକୁ ଲାଗିଲେ। ଧରିତ୍ରୀର ସୁନ୍ଦରତାକୁ ଦେଖି ମାତା ଲକ୍ଷ୍ମୀ ଭୁଲିଗଲେ କି ସେ ଭଗବାନ ବିଷ୍ଣୁଙ୍କୁ କେଉଁ ବଚନ ଦେଇ ଧରିତ୍ରୀ ପୃଷ୍ଠକୁ ଆସିଥିଲେ। ଏହି ସମୟରେ ଯେବେ ମାତା ଲକ୍ଷ୍ମୀ ଉତ୍ତର ଦିଗକୁ ଦେଖିବାକୁ ଲାଗିଲେ, ତାହାଙ୍କୁ ଏହା ଜଣାପଡ଼ିଲା ନାହିଁ କି ଏହି ଦିଗ ଉତ୍ତର ଦିଗ। ଉତ୍ତର ଦିଗରେ ଦେବୀ ଲକ୍ଷ୍ମୀଙ୍କୁ ଗୋଟିଏ ବହୁତ ସୁନ୍ଦର ବଗିଚା ଦେଖିଲେ ଏବଂ ସେହି ବଗିଚାରୁ ଧିମି ଧିମି ସୁନ୍ଦର ବାସ୍ନା ମନ ମହକୁଥିଲା। ଏହା ବ୍ୟତୀତ ସେହି ବଗିଚାରେ ବହୁତ ସୁନ୍ଦର ସୁନ୍ଦର ଫୁଲମାନ ଥିଲା। ତାହାପରେ ମାତା ଲକ୍ଷ୍ମୀ କିଛି ବି ଚିନ୍ତା ନ କରି ସେହି ଫୁଲ ଭରା ବଗିଚାକୁ ଚାଲିଗଲେ। ତାହାପରେ ସେହି ବଗିଚାରୁ ଗୋଟିଏ ସୁନ୍ଦର ଫୁଲ ତୋଳି କରି ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଗଲେ। ଭଗବାନ ବିଷ୍ଣୁ ଯେବେ ମାତା ଲକ୍ଷ୍ମୀଙ୍କ ହାତରେ ଏହି ସୁନ୍ଦର ଫୁଲଟିକୁ ଦେଖିଲେ, ତେବେ ଭଗବାନ ବିଷ୍ଣୁଙ୍କର ଆଖିରେ ଲୁହଧାର ଆସିଗଲା ଏବଂ ସେ ମାତା ଲକ୍ଷ୍ମୀଙ୍କୁ କହିଥିଲେ, କେବେ ବି କୌଣସି ବସ୍ତୁ ନ ପଚାରି ସେଠାରୁ କୌଣସି ବସ୍ତୁକୁ ଆଣିବା ଉଚିତ ନୁହେଁ। ତାହାପରେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ ଯେଉଁ କଥା ଦେଇଥିଲେ ମନେ ପକାଇଦେଲେ ଏବଂ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ କହିଲେ, ହେ ସ୍ୱାମୀ, ମୋଠାରେ ଭୁଲ ହୋଇଗଲା, ଦୟାକରି ମୋତେ କ୍ଷମା କରିଦିଅ। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ଏହି ଭୁଲ ପାଇଁ ତୁମର କ୍ଷମା କେବେ ବି ମିଳିବ ନାହିଁ, କିନ୍ତୁ ଏହି ଭୁଲ ପାଇଁ ତୁମକୁ ଦଣ୍ଡ ମିଳିବା ଉଚିତ। କାରଣ ତୁମେ ଯେଉଁ ମାଳିର ବଗିଚାରେ ତାହାକୁ ନ ପଚାରି ଫୁଲକୁ ତୋଳିଅଛ, ଏହା ଏକ ଚୋରି ପରି ପାପକର୍ମ ଅଟେ। ସେଥିପାଇଁ ହେ ଦେବୀ, ତୁମକୁ ଏହି ଭୁଲର ଦଣ୍ଡ ଅନୁସାରେ ସେହି ମାଳି ଘରରେ 3 ବର୍ଷ ପର୍ଯ୍ୟନ୍ତ ଚାକରାଣୀ ହୋଇ ରହିବାକୁ ହେବ ଏବଂ 3 ବର୍ଷ ସମ୍ପୂର୍ଣ୍ଣ ହେଲା ପରେ ମୁଁ ତୁମକୁ ବୈକୁଣ୍ଠ ଧାମ ପୁଣି ଥରେ ନେଇଯିବି। ଏହି କଥା ଶୁଣିକରି ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ କହିଲେ, ହେ ପ୍ରଭୁ, ଆପଣଙ୍କ ଦ୍ୱାରା ଦିଆଯାଉଥିବା ଏହି ଦଣ୍ଡରେ ମୁଁ ରାଜି ଅଛି ଏବଂ ମୁଁ ଆପଣଙ୍କର ଆଦେଶ ଅନୁସାରେ ମୁଁ ସେହି ମାଳିର ଘରରେ ଗୋଟିଏ ଚାକରାଣୀ ରୂପରେ ମୁଁ ମୋର ଜୀବନ ବ୍ୟତୀତ କରିବି। ତାହାପରେ ଭଗବାନ ବିଷ୍ଣୁ ବୈକୁଣ୍ଠ ଧାମକୁ ଚାଲିଗଲେ। ଭଗବାନ ବିଷ୍ଣୁ ବୈକୁଣ୍ଠ ଧାମକୁ ଯିବା ପରେ ମାତା ଲକ୍ଷ୍ମୀ ଗୋଟିଏ ଗରିବ କନ୍ୟାର ରୂପ ଧାରଣ କରି ସେହି ମାଳିର ଘରେ ପହଞ୍ଚିଲେ। ସେଠାରେ ପହଞ୍ଚି ମାତା ଲକ୍ଷ୍ମୀ ଦେଖିଲେ କି ସେହି ମାଳିର ପାଖରେ ଘର ମାତ୍ରକେ ଗୋଟିଏ ଭଙ୍ଗା ଘର ଅଛି ଏବଂ ସେହି ମାଳିର ନାମ ଥିଲା ମାଧବ। ମାଧବ ସେହି ଭଙ୍ଗା ଘରରେ ତାହାର ସ୍ତ୍ରୀ, ତିନୋଟି କନ୍ୟା ଏବଂ ଦୁଇଟି ପୁତ୍ରର ସାଥିରେ ରହୁଥିଲା। ସେମାନେ ସମସ୍ତେ ସେହି ବଗିଚାରେ କାମ କରି କୌଣସି ପ୍ରକାରରେ ତାଙ୍କର ଘରର ଗୁଜୁରାଣ ମେଣ୍ଟାଉଥିଲେ। ପୁଣି ମାତା ଲକ୍ଷ୍ମୀ ଯେବେ ଗୋଟିଏ ଗରିବ କନ୍ୟା ରୂପରେ ତାଙ୍କର କୁଟିଆର ଅଗଣାରେ ପହଞ୍ଚିଲେ, ତେବେ ମାଧବ ପଚାରିଲେ, ଝିଅ, ତମେ କିଏ ଅଟ ଏବଂ ଏଠାକୁ କାହିଁକି ଆସିଅଛ? ତେବେ କନ୍ୟା ରୂପରେ ମାତା ଲକ୍ଷ୍ମୀ ମାଧବକୁ କହିଲେ, ମୁଁ ଗୋଟିଏ ଗରିବ ଘରର ଝିଅ ଅଟେ। ମୋର ଯତ୍ନ ନେବା ପାଇଁ କେହି ବି ନାହାନ୍ତି। ମୁଁ ବହୁତ ଦିନରୁ ଭୋକିଲା ଅଛି। ଦୟାକରି ଆପଣ ମୋତେ ଏଠାରେ କିଛି କାମ ଦେଇଦିଅ। ମୁଁ ଆପଣଙ୍କ ଘରର କାମ ମଧ୍ୟ କରିବି। ଦୟାକରି ମୋତେ ଏଠାରେ ଆପଣ ରଖନ୍ତୁ। ମାଧବ ବହୁତ ସୁନ୍ଦର ମଣିଷ ଥିଲା। ସେ ସେହି କନ୍ୟାର କଥା ଶୁଣିକରି ଦୟା ଆସିଗଲା। ମାଧବ ସେହି କନ୍ୟା ରୂପରେ ମାତା ଲକ୍ଷ୍ମୀଙ୍କୁ କହିଲେ, ଝିଅ, ମୁଁ ତ ଗରିବ ମାଳି ଅଟେ। ମୋର ରୋଜଗାରରୁ ବହୁତ କଷ୍ଟରେ ମୋର ଘର ଖର୍ଚ୍ଚ ଚଳାଉଅଛି। ଯଦି ମୋର ତିନୋଟି ଜାଗାରେ ଚାରୋଟି ଝିଅ ହୋଇଥାନ୍ତେ, ତେବେ ବି ମୋର ଏହି ରୋଜଗାରରୁ ଏହିପରି ବଞ୍ଚିବାକୁ ପଡ଼ିଥାନ୍ତା। ସେଥିପାଇଁ ତୁମେ ଯଦି ମୋର ଝିଅ ହୋଇ ମୋର ଘରେ ରହିବାକୁ ଚାହୁଁଅଛ, ତେବେ ରହିପାରିବ। ଯେପରି ଆମେ ଭଲମନ୍ଦ ଖାଇ ରହୁଅଛୁ, ଯଦି ତୁମେ ତାହା ଖାଇ ଖୁସିରେ ରହିପାରିବ, ତେବେ ଘର ଭିତରକୁ ଆସ। ମାଧବର ଏହି କଥା ଶୁଣିକରି ମାତା ଲକ୍ଷ୍ମୀ ସେଠାରେ ରହିବା ପାଇଁ ରାଜି ହୋଇଗଲେ। ତାହାପରେ ମାଧବ କନ୍ୟା ରୂପରେ ମାତା ଲକ୍ଷ୍ମୀକୁ କୁଟିଆର ଭିତରକୁ ନେଇଗଲେ ଏବଂ ତାହାର ପରିବାରର ସମସ୍ତ ସଦସ୍ୟ ସହିତ ଭେଟ କରାଇଲେ ଏବଂ କହିଲେ, ଆଜିଠାରୁ ଏହି କନ୍ୟା ମୋର ଝିଅ ହୋଇ ଏହି କୁଟିଆରେ ଆମମାନଙ୍କ ସାଥିରେ ରହିବ। ଏହା ଶୁଣି ମାଧବର ପରିବାର ବର୍ଗ ଖୁସି ହୋଇଗଲେ। ତାହାପରେ ମାତା ଲକ୍ଷ୍ମୀ ମାଧବ ଘରକୁ ଆସିବା ପରେ ଦ୍ୱିତୀୟ ଦିନରେ ଏତେ ରୋଜଗାର ହେଲା କି ସେ ସନ୍ଧ୍ୟା ସମୟରେ ଗୋଟିଏ ଗାଈ କିଣିକରି ଆଣିଲେ। ଏହିପରି ଦିନ ପରେ ଦିନ ମାଧବର ରୋଜଗାର ବଢ଼ିବାକୁ ଲାଗିଲା। ଏହାପରେ ମାଧବ ଏହା ଭାବିବାକୁ ଲାଗିଲା, ହଉ ବା ନ ହଉ, ଏହି ଝିଅ ଅବଶ୍ୟ କେହି ଦେବୀ ଅଟନ୍ତି, ଯାହାର ଆସିବା ପରେ ମୋତେ ଏ ସମସ୍ତ ସୁଖ ସୁବିଧା ମିଳିଲା। ଏହିପରି 3 ବର୍ଷ ଅତିକ୍ରମ କରିବା ପରେ ଯେବେ ଅନ୍ୟ ଦିନ ମାଧବ କାମ ସାରି ଘରକୁ ଆସୁଥିଲା, ତେବେ ତାହାର ଘର ସାମ୍ନାରେ ଗୋଟିଏ ଦେବୀ ରୂପରେ ଗୋଟିଏ ନାରୀକୁ ଦେଖିଲା। ଯେବେ ସେ ପାଖକୁ ଆସି ସେହି ନାରୀକୁ ଦେଖିଲା, ତେବେ ସେ ଜାଣିଗଲା କି ଏହି ତ ମୋର ଚତୁର୍ଥ ଝିଅ ଅଟେ। ତାହାକୁ ବୁଝିବା ପାଇଁ ସମୟ ଲାଗିଲା ନାହିଁ କି ଇଏ କେହି ନୁହନ୍ତି, ଇଏ ମାତା ଲକ୍ଷ୍ମୀ ଅଟନ୍ତି। ତାହାପରେ ସେ ତାର ସମସ୍ତ ପରିବାର ବର୍ଗକୁ ବାହାରକୁ ଆସିବାକୁ କହିଲା। ବାହାରକୁ ଆସି ତାହାର ପରିବାର ବର୍ଗ ମାତା ଲକ୍ଷ୍ମୀଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାହାପରେ ମାଧବ ହାତ ଯୋଡ଼ି ମାତା ଲକ୍ଷ୍ମୀଙ୍କୁ କହିଲେ, ମା, ମୋତେ ଓ ମୋର ପରିବାରକୁ କ୍ଷମା କରିଦିଅ। ମୁଁ ଅଜାଣତରେ ଆପଣଙ୍କୁ କ୍ଷତି ଓ ଘରର କାମ କରାଇଲି। ଏହି ସମସ୍ତ ଅପରାଧ ପାଇଁ ଆମ ସମସ୍ତଙ୍କୁ କ୍ଷମା କରିଦିଅ ମା। ମାଧବର ମୁଖରୁ ଏପରି କଥା ଶୁଣି ମାତା ଲକ୍ଷ୍ମୀ ସ୍ମିତ ହସିକରି କହିଲେ, ମାଧବ, ତୁମେ ବହୁତ ଭଲ ଓ ଦୟାଳୁ ମନୁଷ୍ୟ ଅଟ। ତୁମେ ମୋତେ ତୁମର ଝିଅ ପରି ଭଲ ପାଇବା ଦେଲ, ଯାହାଦ୍ୱାରା ମୁଁ ସନ୍ତୁଷ୍ଟ ହୋଇ ଗୋଟିଏ ବରଦାନ ଦେଉଅଛି କି ତୁମର ଓ ତୁମର ପରିବାରର କେବେ ବି ଧନ ଓ ଖୁସିର ଅଭାବ ହେବ ନାହିଁ। ତୁମକୁ ସେହି ସମସ୍ତ ସୁଖ ମିଳିବ ଯାହା ତୁମର ପ୍ରାପ୍ୟ ଅଟେ। ତାହାପରେ ମାତା ଲକ୍ଷ୍ମୀ ବୈକୁଣ୍ଠ ଧାମକୁ ଚାଲିଗଲେ। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କ ମନକୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।